ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ ଯିବା, ଆଜି ଆମ ଘରେ କ'ଣ ରୋଷେଇ ହେଉଛି ଦେଖିବା। କଳ୍ପନା ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ ଚାଲନ୍ତୁ ଯିବା ଦେଖିବା କ'ଣ କରୁଛନ୍ତି କଳ୍ପନା ମ୍ୟାଡ଼ାମ୍। ଇଏ ଆମ କୁକୁଡ଼ା। ଏ ଦେଖନ୍ତୁ, ପରିବା କାଟୁଛନ୍ତି। କ'ଣ ରୋଷେଇ ଆଜି ହବ?
ଆଜି ଚିଲି କୋବି ଆଉ ଏଇ ଯୋଉ କଲରା ଭଜା ତ।
କୋବି ଦେଖନ୍ତୁ, ଆମର ଚିଲି କୋବି ହବ।
ଚିଲି କୋବି ନା କୋବି?
ଇଏ ଆମ ଭାଣିଜୀ ବସିଛନ୍ତି।
ସେ ଆମର କଳ୍ପନା ରୋଷେଇଆ ସାନ ମିସ୍ତ୍ରୀ।
ଏ ତ ରେନକ ଦେଖନ୍ତୁ, ରେନ ଧରିକି ପଳେଇଲା ଆମ ରେନ।
ଏଇଭଳିଆ କରି ସତ ଛାଡ଼ି ଆଉ ଏଇଗୁଡ଼ାକ ଛାଡ଼ି ଦେଇଛି ରେ।
ହଁ।
ଏ ପିଣ୍ଟୁ ଆମେ ଯାଇଥିଲୁ ସଉଦା କରତେ।
ରୋଷେଇ ସରିଲେ ଆପଣଙ୍କୁ ଦେଖେଇବି।
ଆମେ ଯାଇଥିଲୁ, ଆମେ ଏଠି କୋଉଠି ହେଲା
ରୋଷେଇ ବର୍ତ୍ତମାନ ପରିବା କଟା ଚାଲିଛି, ରୋଷେଇ ହବ ୟା ପରେ।
ଏବେ ଆମେ ଆଉଛୁ ନେଇକି ଯାଇଥିଲୁ।
ଭାତ ବସିଛି। ଆମର କାଠର ଚୁଲିର ରୋଷେଇ ହୁଏ, ଗ୍ୟାସ୍ ବ୍ୟବହାର ଆମେ କରୁନାହୁଁ, କାହିଁକିନା ଗାଁ ଲୋକ ଆମେ। ଗ୍ୟାସ୍ ବି ଏତେ ପଇସା ଦେଇ କିଏ ଇଏ କରିବ? ଭାତ ଫୁଟୁଛି ଏପଟରେ, ଏଇ ପରିବା କଟା ସରିଲାଣି, ରୋଷେଇ ହବ। ଚିଲି କୋବି ଆରମ୍ଭ ହେଇଯିବ। ବର୍ତ୍ତମାନ ଗୋଳା ଗୋଳି ଆରମ୍ଭ କରିଦେଲେଣି କଳ୍ପନା ମ୍ୟାଡ଼ାମ। ଦେଖନ୍ତୁ, କଡ଼ୁଆ ବସିଗଲା।
କୋବି ଦେବି, ସେ ତେଲ ଦେ, ସେ ତେଲ ନୁହଁ, ରିଫାଇନ ତେଲ।
କଡ଼ୁଆ ବୋଧେ ପାଚିଗଲାଣି।
ହଁ।
ତେଲ ପକଉନା, ମୁଁ ପକେଇ ଦଉଛି ତେଲ। କାଇଁ ଇଏ କାଇଁ ଏଇ ଦେଇଦେଲ ତେଲ ପଡ଼ିଗଲା।
ଦେଖେ ଥାଳି ପଡ଼ିଗଲା। ଏତିକି ଟମାଟୋ ଗୋଟିଏ।
ତାକୁ ହେଲ୍ପ କରୁଛନ୍ତି ଆମ ରେନୁ। ଟମାଟୋ କାଟି ଦଉଛନ୍ତି, ଟମାଟୋ। କୋବି ଆଉ କ'ଣ କରିବେ?
ଚିଲି କୋବି ହବ ଆଉ କଲରା
ତିନିଟା ଆଇଟମ୍ ହବ ଆଜି। ଉପରକୁ ଅନା, ଉପରକୁ କ୍ୟାମେରାକୁ ଅନଉନା ଖାଲି। ହଁ, ଚିଲି କୋବି ପାଇଁ ପ୍ରୋସେସିଂ ଆରମ୍ଭ ହେଇଗଲା। ପିଆଜ ପଡ଼ିଗଲା, ଗାଜର ପଡ଼ିଯାଇଛି।
ପଇସା ସରିଲା ବାଲାରେ।
ଟମାଟୋ ପଡ଼ିଗଲା, ଟମାଟୋ।